ଆଜିର ସ୍ୱତନ୍ତ୍ର ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ନେତା, ବରିଷ୍ଠ ନେତା ବିଜେପିର ବିରଞ୍ଚି ନାରାୟଣ ତ୍ରିପାଠୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ସେପରି ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଉଭୟଙ୍କୁ ଆମେ ସ୍ୱାଗତ ଜଣାଇବୁ କନକ ଟିଭିକୁ। ପ୍ରଥମେ ବିରଞ୍ଚି ତ୍ରିପାଠୀ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ତ୍ରିପାଠୀ, ସରକାର ଯାହା କହିଥିଲେ ତାହା କରି ଦେଖାଉଛନ୍ତି ଏବଂ ଆଜି 1,35,000 ବା 1,14,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆଜି ପ୍ରକଳ୍ପର ଉଦ୍ଘାଟନ ହେବାକୁ ଯାଉଛି, ମୁଖ୍ୟମନ୍ତ୍ରୀ କରୁଛନ୍ତି କିଛି ସମୟ ପୂର୍ବରୁ ଆପଣ ଯାହା ଦେଖୁଥିଲେ ମଧ୍ୟ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କର ଫୋକସ୍ରେ ଓଡ଼ିଶାର ବିକାଶ ଅଛି ଏବଂ ଆମେ ସାମ୍ନାରେ ମଧ୍ୟ ରଖିଛୁ ଲକ୍ଷ୍ୟ ଯେ 2036 ମସିହାରେ ଯେତେବେଳେ ଓଡ଼ିଶା ତାର ଭାଷାଭିତ୍ତିକ ରାଜ୍ୟ ହେବାର ଶତବାର୍ଷିକୀ ପାଳନ କରିବ, ସେତେବେଳେ ବିକଶିତ ଓଡ଼ିଶା ହେବ। ତ ବିକଶିତ ଓଡ଼ିଶା ହେବା ପାଇଁ ଯାହା ଯାହା ଆବଶ୍ୟକ ଅଛି, ଲୋକଙ୍କର ଆର୍ଥିକ ସ୍ଥିତିର ଉନ୍ନତି ହେବା ଦରକାର, ଶିକ୍ଷାର ଉନ୍ନତି ହେବା ଦରକାର, ଭିତ୍ତିଭୂମିର ବିକାଶ ହେବା ଦରକାର, ଲୋକଙ୍କ ପାଖରେ ରୋଜଗାର ପହଞ୍ଚିବା ଦରକାର। ଭାରତ ବର୍ଷରେ ଓଡ଼ିଶା ମଧ୍ୟ ଗୋଟେ ଖଣିଜ ପଦାର୍ଥର ବହୁଳ ରାଜ୍ୟ, ତାର ମଧ୍ୟ ଠିକ୍ଠାକ୍ ଭାବରେ ଉପଯୋଗ ହେବା ଦରକାର। ଖଣିଜ ପଦାର୍ଥ ବିଶେଷ କରିକରି ରପ୍ତାନି ନ ହୋଇକରି ଏଇ ଜାଗାରେ କେମିତି ତାକୁ କାମରେ ଲଗେଇକରି ତାର ଉତ୍ପାଦକୁ ଆମେ ବାହାରକୁ ପଠାଇ ପାରିବୁ, ସେ ଦୃଷ୍ଟିରୁ ମଧ୍ୟ ରାଜ୍ୟ ସରକାର ଚେଷ୍ଟିତ ଅଛନ୍ତି। ସେ ଦୃଷ୍ଟିରୁ ଆମେ ଦେଖିଛୁ ଯେ ଯେତେବେଳେ ଓଡ଼ିଶାରେ ଆମେ ପ୍ରଥମ ଥର ପାଇଁ ଶିଳ୍ପ ଉତ୍କର୍ଷ ଓଡ଼ିଶାର ସମ୍ମିଳନୀ କରିଥିଲୁ, ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ 2 ଦିନ ଧରିକି ସେ ଜାଗାରେ ଉପସ୍ଥିତ ଥିଲେ। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଫୋକସ୍ରେ ମଧ୍ୟ ଓଡ଼ିଶା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସତତ ଚେଷ୍ଟିତ ଅଛନ୍ତି ଯେ ଓଡ଼ିଶାରେ ଶିଳ୍ପ କେମିତି ବିକାଶ ହେବ, ଖଣିଜ ପଦାର୍ଥର ଉପଯୋଗ ଓଡ଼ିଶାରେ ହିଁ କେମିତି ହେବ ଏବଂ ଓଡ଼ିଶାର ଯୁବକଙ୍କୁ କେମିତି କାମ ମିଳିବ, ସେ ଦୃଷ୍ଟିରୁ ଚେଷ୍ଟିତ ଅଛନ୍ତି।
ଏବଂ ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁ କଥା ଆପଣ କହିଲେ ନିଯୁକ୍ତି ଏବଂ ସୁଯୋଗ, ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ପାଇଁ ସରକାର ଯେଉଁଭଳି ଭାବରେ ଚେଷ୍ଟିତ ଅଛନ୍ତି, କିନ୍ତୁ ୟା ଭିତରେ ଯଦି ଦେଖିବା ଉତ୍କର୍ଷ ଓଡ଼ିଶା କନକ୍ଲେଭରୁ ଯେଉଁ ଇଣ୍ଟେଣ୍ଟ କଥା ଯଦି ଆମେ ଆଲୋଚନା କରିବା, ପାଖାପାଖି ଯେତିକି ଟଙ୍କାର ପୁଞ୍ଜିନିବେଶର ବା ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା, ପୁଞ୍ଜିନିବେଶ ଆସିବା ପାଇଁ ଯାହା ପ୍ରଚେଷ୍ଟା କରିଥିଲେ ସରକାର, ବିଭିନ୍ନ ଦେଶକୁ ମଧ୍ୟ ଗସ୍ତ କରିଥିଲେ, ବିଭିନ୍ନ ବଡ଼ ବଡ଼ କମ୍ପାନିଜ୍, ଫ୍ୟାକ୍ଟ୍ରିଜ୍ ମାନଙ୍କୁ ଯୋଗାଯୋଗ କରାଯାଇଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେବଳ ଯେ ଶିଳ୍ପ ବା ଯେଉଁ ମାଇନ୍ସ ୟା ଉପରେ ଫୋକସ୍ ନ କରି ବରଂ ପେଟ୍ରୋକେମିକାଲ୍ସ ଆମେ ଯଦି ଦେଖିବା ଇଣ୍ଡଷ୍ଟ୍ରି ସେଗୁଡ଼ିକ ଯେଉଁ ଏମ୍ଏସ୍ଏମ୍ଇ ସେକ୍ଟର ଯେଉଁଗୁଡ଼ିକ ରହିଛନ୍ତି ତାପରେ ବିଶେଷ ଭାବରେ ସରକାର ଗୁରୁତ୍ୱ ଦେବା ପାଇଁ ମଧ୍ୟ ଗୋଟେ ଲକ୍ଷ୍ୟ ରଖିଛନ୍ତି।
ନାଇଁ, ଦେଖନ୍ତୁ, ମୁଁ ୟା ପୂର୍ବରୁ ମଧ୍ୟ କହିଛି, ସାମଗ୍ରିକ ବିକାଶ, ଖାଲି ଭାରୀ ଉଦ୍ୟୋଗ ଭାରୀ ଶିଳ୍ପର ବିକାଶ ହେବ କଥା ନାହିଁ। କୁଟୀର ଶିଳ୍ପର ବିକାଶ ପାଇଁ ମଧ୍ୟ ଏମ୍ଏସ୍ଏମ୍ଇ ବିଭାଗ ଯେଉଁ ପ୍ରକାର ଅଛି, କୁଟୀର ଶିଳ୍ପ ମନ୍ତ୍ରାଳୟ ଓଡ଼ିଶା ସରକାରଙ୍କର, ସେ ମଧ୍ୟ ଚେଷ୍ଟିତ ଅଛି। ସାଧାରଣ ବୁଣାକାର ଠାରୁ ଆରମ୍ଭ କରିକିରି ଯିଏ ମାଟିରେ କାମ କରୁଛି କୁମ୍ଭକାର ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ମଧ୍ୟ କାମ କେମିତି ପହଞ୍ଚିବ, ସେ ସବୁ ଦୃଷ୍ଟିରୁ ଓଡ଼ିଶା ସରକାର ଚେଷ୍ଟିତ ଅଛନ୍ତି ଏବଂ ସେ ଦୃଷ୍ଟିରୁ ଗତ ବଜେଟରେ ମଧ୍ୟ ପର୍ଯ୍ୟାପ୍ତ ଅର୍ଥର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏବଂ ଯେଉଁମାନେ କୁଟୀର ଶିଳ୍ପୋଦ୍ୟୋଗୀ ହେବା ପାଇଁ ଚେଷ୍ଟା କରୁଛନ୍ତି, ସିଏ କୃଷିଭିତ୍ତିକ ଶିଳ୍ପ ହେଉ କିମ୍ବା ଅନ୍ୟ କୌଣସି ଶିଳ୍ପ ହେଉ, ସବୁକୁ ପ୍ରାଥମିକତା ଦେଇକରି ସରକାର ଚେଷ୍ଟିତ ଅଛନ୍ତି ଏବଂ ସରକାରଙ୍କର ଲାଭ ମଧ୍ୟ ସାଧାରଣ ଜନତାଙ୍କ ପାଖରେ, ଯେଉଁମାନେ ଶିଳ୍ପ ଉଦ୍ୟୋଗୀ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚିବା ଆରମ୍ଭ ହୋଇଛି।
ଉପକୃତ ହୋଇପାରିବେ। ଆମ ସହିତ ଉପସ୍ଥିତ ରହୁଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ପୂର୍ବତନ ଅର୍ଥମନ୍ତ୍ରୀ, ବରିଷ୍ଠ ନେତା। ଶ୍ରୀଯୁକ୍ତ ଘଡ଼େଇ, ଆପଣଙ୍କ ଅଞ୍ଚଳରେ ଆଜି ସରକାର ଏକ ପ୍ରତିଷ୍ଠାନ କରିବାକୁ ଯାଉଛନ୍ତି, 4ଟି ପ୍ରକଳ୍ପ ଉଦ୍ଘାଟିତ ହେବାକୁ ଯାଉଛି ଏବଂ 20ଟି ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି। ବିକଶିତ ହେବ ଯାଜପୁର ଏବଂ ବିକାଶ ମଧ୍ୟ ବଢ଼ିବ ଯାଜପୁରରେ। ଆପଣ ଖୁସି ନାହାନ୍ତି ସାର୍?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କଳିଙ୍ଗ ନଗରରେ ପହଞ୍ଚିଛନ୍ତି। ଯାଜପୁର ଜିଲ୍ଲାର ଚାରୋଟି କାରଖାନା ଆଜି ପୂର୍ଣ୍ଣାଙ୍ଗ ହୋଇଛି, ତାର ଉଦ୍ଘାଟନ କରିବେ ଏବଂ 12ଟି ନୂଆ କାରଖାନା ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ମୁଁ ସ୍ୱାଗତ କରିବି। କଳିଙ୍ଗନଗର ନିଜେ ଗସ୍ତ କରିଛନ୍ତି, ପୂର୍ଣ୍ଣାଙ୍ଗ ହୋଇଥିବା କାରଖାନା ଗୁଡ଼ିକୁ ଉଦ୍ଘାଟନ କରୁଛନ୍ତି, ନୂଆ ଗୁଡ଼ିକର ଶୁଭ ଦେଉଛନ୍ତି ଏବଂ ତାଗିଦ ବି ନିଶ୍ଚୟ କରିକି ଆସିବେ। ଯେଉଁ କାରଖାନାଟା ସରିଗଲା ସେ ଭଲ ପୂର୍ଣ୍ଣ ମାତ୍ରାରେ ଉତ୍ପାଦନ କରନ୍ତୁ, ନୂଆ ଯେଉଁଗୁଡ଼ିକ ଶୁଭ ଦେଲେ ଶୀଘ୍ର ତାର କାର୍ଯ୍ୟକ୍ରମ ହେଇଯାଉ। ଗୋଟେ ଅବଗତି ପାଇଁ କହିଦିଏ ଆପଣମାନଙ୍କୁ, ଯେଉଁ କଳିଙ୍ଗ ନଗର ପ୍ରତିଷ୍ଠା ହେଇଛି ଆପଣଙ୍କୁ କହିଦିଏ, 2003 ମସିହାରୁ ପ୍ରାୟ 13,000ରୁ ଅଧିକ ହେକ୍ଟର ଜମି ଅଧିଗ୍ରହଣ କରାଯାଇଛି। ବହୁ ଆଦିବାସୀ, ବହୁ ସ୍ଥାନୀୟ ଲୋକ ବିସ୍ଥାପିତ ହେଇଛନ୍ତି ଏବଂ ଆଜି 2003 ମସିହାରୁ ଯେଉଁ ଯେତିକି କାରଖାନା ବର୍ତ୍ତମାନ ହେଇଛି, ହେବାକୁ ଯାଉଛି, ତା ପୂର୍ବରୁ ମଧ୍ୟ ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠା ହେଇସାରିଛି। ଟାଟା କାରଖାନା, ଇସ୍ପାତ କାରଖାନା ପ୍ରତିଷ୍ଠିତ ହେଇଛି, ଗୋପାଳପୁର ହେଇପାରିଲା ନାହିଁ, କଳିଙ୍ଗନଗର ପ୍ରତିଷ୍ଠା ହେଲା। ଏବଂ ଆପଣ ଫେରୋକ୍ରୋମ୍ ପ୍ଲାଣ୍ଟ, ଷ୍ଟେନଲେସ୍ ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ଷ୍ଟିଲ୍ କରିଛି ଆପଣ ଜିନ୍ଦଲ କମ୍ପାନୀ କରିଛି, ଏସିଆ ମହାଦେଶର ସର୍ବବୃହତ steel plant, stainless steel plant Kalinga ନଗରରେ ପ୍ରତିଷ୍ଠିତ ହେଇଛି। ଏବଂ ନୀଳାଚଳ ଇସ୍ପାତ କାରଖାନା ଯିଏକି ପବ୍ଲିକ ସେକ୍ଟର ଥିଲା, ଯାହାକୁ ଏବେ ଟାଟା କାରଖାନା କିଣିଛି ଏବଂ ଯାହାକୁ ସମ୍ପ୍ରସାରଣ କରିବାକୁ ଯାଉଛି, ଯାହାର ଶୁଭ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଦେଉଛନ୍ତି। ଅନେକ ଗୁଡ଼ିଏ ଆପଣଙ୍କୁ କହିଦିଏ, ପୂର୍ବ ସରକାର ବେଳୁ ସରିଥିଲା, ଆଜି ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି। ଏବଂ ଅନେକ ଗୁଡ଼ାକର ମଧ୍ୟ ପବ୍ଲିକ ହିୟରିଂ କାମ ସରିଛି। ଇମ୍ଫା କୁହନ୍ତୁ, ଆପଣଙ୍କର ଆନ୍ଧ୍ର ଏକ୍ସପୋର୍ଟ କୁହନ୍ତୁ, ଆପଣ ନାଇଜର କୁହନ୍ତୁ, ଏଟା ପବ୍ଲିକ ହିୟରିଂ ସରିକି କାମ ସବୁ ଆରମ୍ଭ ହେଇଯାଇଥିଲା। ଯାଇ ହଉ, ଯେଉଁ ସରକାର ଗଲା ସରକାର ବେଳେ କ'ଣ ହେଇଥିଲା, ଏବେ କ'ଣ ହେଉଛି, ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଗୋଟିଏ, ଯିଏ ସରକାର ଆସିବେ କାମ କରିବା ଆସିବା ଦରକାର। ସମସ୍ତଙ୍କ ଉନ୍ମେଷ ଏକ ଲକ୍ଷ୍ୟ ଏକ, କାରଣ ଓଡ଼ିଶାରେ ଶିଳ୍ପ ବିକାଶ ନହେଲେ, ଖଣିଜ ସମ୍ପଦ ଭରା ଓଡ଼ିଶା ରାଜ୍ୟ, ୟାର ଖଣିଜ ସମ୍ପଦର ଭ୍ୟାଲୁ ଆଡିସନ ନହେଲେ, ଖାଲି ଖଣି ଖୋଳି ଆମେ କ୍ରୋମାଇଟ୍ ହଉ, ଲୁହାପଥର ହଉ, ଗ୍ରାଫାଇଟ୍ ମାଙ୍ଗାନିଜ ହଉ ବିଦେଶକୁ ରପ୍ତାନୀ କରିବା ପରିବର୍ତ୍ତେ ଭ୍ୟାଲୁ ଆଡିସନ କରିବା ପାଇଁ ଆମ ନିଜ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ଉଦ୍ୟମ ଗଲା ସରକାର ବେଳେ ଆରମ୍ଭ ହେଇଥିଲା, ଏବେ ମଧ୍ୟ ଆରମ୍ଭ ହେଇଛି।
ସାର୍, ପ୍ଲାଣ୍ଟ ପ୍ରତିଷ୍ଠାକୁ ନେଇ ଆପଣ ଯେଉଁ କଥା ଆପଣ କହିଲେ, ଗଲା ସରକାର ହଉ ବା ଏ ସରକାର ହୁଅନ୍ତୁ, ଆପଣ ନିଜେ ଖୁସି ଅଛନ୍ତି ଶ୍ରୀଯୁକ୍ତ ଘଡ଼େଇ ଯେ ଏତିକି ବର୍ଷ ଭିତରେ ଯେଉଁ ଶାସନ ରହିଥିଲା, 2006ର ଘଟଣା ସମସ୍ତଙ୍କର ମଧ୍ୟ ମନେ ଅଛି, 2006 ପରେ 2024 ଯାଏଁ ଯେତିକି ବର୍ଷର ସରକାର ଥିଲା, ପୂର୍ବ ସରକାର ସମୟରେ ଯେତିକି ପ୍ଲାଣ୍ଟ ହେବା କଥା ବା ଯେତିକି ନିଯୁକ୍ତି ସୃଷ୍ଟି ହେବା କଥା ସେତିକି ସୃଷ୍ଟି ହୋଇଛି କି? ଆପଣ ସେଥିରେ ନିଜେ ସାଟିସ୍ଫାଇ ଅଛନ୍ତି କି? ଆପଣ ସେଇ ଅଞ୍ଚଳକୁ ବିଲଙ୍ଗ କରନ୍ତି ସାର୍?
ଆପଣ କଳିଙ୍ଗନଗରରେ ପ୍ରାୟ 17-18ଟି କାରଖାନା ପ୍ରତିଷ୍ଠିତ ହେଇସାରିଛି। ଏଇ 4ଟି କାମ ଶେଷ ହେଇଛି, ଆହୁରି ଅଧେ ମଧ୍ୟ ତାର ଭିତ୍ତିଭୂମି କାମ ସରିଛି, ଯାହା ଉଦ୍ଘାଟନ କରୁଛନ୍ତି। ଇଏ କୋଉ ସରକାର ବେଳେ ହେଇଛି? ଯେତେ ଯୋଉ କଳିଙ୍ଗନଗର ପ୍ରତିଷ୍ଠା ଗୁଡ଼ିଏ କାରଖାନା ଶେଷ, ଉତ୍ପାଦନ ବୃହତ କାରଖାନା, ଇଏ ତ ଛୋଟ ଛୋଟ କାରଖାନା ସବୁ, ବୃହତ କାରଖାନା ଟାଟା କାରଖାନା, ଜିନ୍ଦଲ ଇସ୍ପାତ କାରଖାନା, ନୀଳାଚଳ ମଧ୍ୟ ଆଗରୁ ହେଇଥିଲା, ଭିସା ମଧ୍ୟ ମେସ୍କୋ ହେଇଥିଲା।
ଶ୍ରୀଯୁକ୍ତ ଘଡ଼େଇ, ବିକାଶ ହେଇଛି, କିନ୍ତୁ ବିକାଶ ସେଇଠି ନଗଡ଼ାରେ ବି ବିକାଶ ଆମେ ଦେଖିଛୁ ସାର୍, ସମସ୍ତେ ଦେଖୁଛନ୍ତି ନଗଡ଼ାରେ କିଭଳି ବିକାଶ ହୋଇଛି। ଇଏ ତ ଦୀପ ତଳ ଅନ୍ଧାର ହେଲା ଭଳି ଘଟଣା ଘଟୁଛି।
ମୁଁ ଆପଣ ଶୁଣନ୍ତୁ, ସେଇ ନଗଡ଼ା ତ ସବୁଦିନ କହି ଚାଲିଛନ୍ତି। ନଗଡ଼ା ଆଜି ଯୋଉ ବିକଶିତ ହେଇଛି କୋଉ ସରକାର ସମୟରେ ହେଇଛି? କଂଗ୍ରେସ ସରକାର ସମୟରେ ଧ୍ୟାନ ଦିଆହେଇନଥିଲା। ନଗଡ଼ା ଆଜି ବିକାଶ ହେଇଛି, ବିଜେଡି ସରକାର ବେଳେ ହେଇଛି। ଆଜି ରାସ୍ତା ହେଇଛି, ଘର ଦ୍ୱାର ହେଇଛି, ବିସ୍ଥାପିତ ଲୋକଙ୍କୁ ଘର ଦ୍ୱାର ଦିଆହେଇଛି। ନିଜେ ଦେଖିକି ଏସବୁ କହନ୍ତୁ। ଆପଣ ମୁଁ କହିଦିଏ, ଏଥିରେ ରାଜନୀତି କରିବା ଉଚିତ ନୁହେଁ।
ବିଲକୁଲ
ଗତ ସରକାରରେ ବହୁ ସଂଖ୍ୟାରେ ଶିଳ୍ପ ପ୍ରତିଷ୍ଠା ହେଇଛି, ପୁଞ୍ଜି ନିବେଶ ହେଇଛି, ଭିତ୍ତିଭୂମି ବିକାଶ ହେଇଛି, କିନ୍ତୁ ଆହୁରି ବେଶୀ କରିବାର ରହିଛି। ବର୍ତ୍ତମାନର ମୋହନ ବାବୁଙ୍କ ସରକାର ବି ମୁଁ ଦେଖୁଛି ଆନ୍ତରିକ ଉଦ୍ୟମ ବି କରୁଛନ୍ତି, ଆହୁରି ନୂଆ ନୂଆ ଶିଳ୍ପ ପ୍ରତିଷ୍ଠା ହଉ, ପୁଞ୍ଜି ନିବେଶ ହଉ। ମୁଁ କହିବି ଏ ଚଲାପଥ ତାଙ୍କର ସଫଳ ହେଉ।
ବିଲକୁଲ
ଓଡ଼ିଶାରେ ଯେତେ ଶିଳ୍ପ ପ୍ରତିଷ୍ଠା କରିପାରିବା, ଯେତେ ଭ୍ୟାଲୁ ଆଡିସନ କରିପାରିବା, ସେତେ ଅର୍ଥନୀତି ଆମ ସମୃଦ୍ଧ ହେବ। ଆମେ ଆଜି ଉନ୍ନତ ଓଡ଼ିଶା ଗଠନ କରିବାରେ ଆମେ ସହାୟତାର ପରିବେଶ ସୃଷ୍ଟି କରିପାରିବା।
ବିଲକୁଲ।
ଏଠି ପ୍ରଶ୍ନ ହେଉଛି, ଆପଣଙ୍କୁ କହିଦିଏ, କାରଖାନା ଆଜି ଏଠି କରୁଛନ୍ତି କଳିଙ୍ଗନଗରରେ ଏବଂ କେଉଁଝରରେ, ଯିଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲା, ଯେଉଁଠିକି ଲୁହା ପଥର ମାଙ୍ଗାନିଜ ସର୍ବାଧିକ ରହିଛି, ସେ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ମୁଁ ବି ସମର୍ଥନ କରିଛି, ଆଜି ବି କରୁଛି। ସେଠି ବୃହତ ଶିଳ୍ପ ପ୍ରତିଷ୍ଠା, ଲୁହା ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି, ହେବା ଦରକାର। ଖାଲି କଳିଙ୍ଗନଗର ଯେପରି ଶୁଭ ଦେଲେ ଉଦ୍ଘାଟନ କରୁଛନ୍ତି, ଅନ୍ୟ ଜିଲ୍ଲାମାନଙ୍କରେ ହେବା ଦରକାର। ଯେତେ ଶିଳ୍ପ ପ୍ରତିଷ୍ଠା ହେଇପାରିବ ଓଡ଼ିଶା ସେତେ ବିକଶିତ ହେଇପାରିବ।
ଏବଂ ଯାହା କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ତ୍ରିପାଠୀ ମଧ୍ୟ କହୁଥିଲେ ଶ୍ରୀଯୁକ୍ତ ଘଡ଼େଇ ଯେ ସାମଗ୍ରିକ ବିକାଶ ଲକ୍ଷ୍ୟ ରଖିଛନ୍ତି ସରକାର, ଯେଉଁଥିପାଇଁ ଆଜି ଶିଳ୍ପ ମୁହାଁ ହେଉଛନ୍ତି, କିନ୍ତୁ ପ୍ରକୃତରେ କିଭଳି ଭାବରେ ରହିବ।
କିନ୍ତୁ ଆଜି କଳିଙ୍ଗନଗର ସମ୍ପର୍କରେ ଏତିକି କହେ, କାରଖାନା ତ ଉଦ୍ଘାଟନ କରିବେ, ଖାଲି ଏତିକି ଆପଣ କହି ରଖେ, ସେଠି ପରିବେଶ।
ଆମ ସହିତ ଶ୍ରୀଯୁକ୍ତ ରାଜୀବ ସାହୁ ଯୋଡ଼ି ହେଉଛନ୍ତି, ଅର୍ଥନୀତି ବିଶେଷଜ୍ଞ ଆମ ସହିତ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଓଟିଭିକୁ ସ୍ୱାଗତ, କନକ ନ୍ୟୁଜ୍କୁ ସ୍ୱାଗତ କରିବି, କ୍ଷମା କରିବେ। ଏବଂ ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ଆପଣ କିଭଳି ଦେଖୁଛନ୍ତି ଯେ ପୂର୍ବ ସରକାର ସମୟରେ ଏକ୍ଜିକ୍ୟୁସନ କିଭଳି ରହିଥିଲା, ବିଶେଷ କରି ଯେତେବେଳେ ଶିଳ୍ପାୟନ କ୍ଷେତ୍ର ଆସୁଛି ବା ଇଣ୍ଡଷ୍ଟ୍ରି ସେକ୍ଟର କଥା ଆସୁଛି, ଏବଂ ଏବେ ଏ ଯେଉଁ ପୋଟେନ୍ସିଆଲ ସରକାରଙ୍କ ଭିତରେ ଦେଖୁଛନ୍ତି, ଯେଉଁ ଆପଣ ଦେଖୁଛନ୍ତି ସରକାରଙ୍କ ଭିତରେ କିଭଳି ଆନ୍ତରିକତା ରହୁଛି ଶିଳ୍ପକୁ ନେଇ, ବିଶେଷ ଭାବରେ ଗୋଟିଏ ପରେ ଗୋଟିଏ ପ୍ରୋଜେକ୍ଟକୁ ଇନାଗୁରେସନ କରିବା, ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଆମ ପାଖକୁ ଯେଉଁ ପୁଞ୍ଜିନିବେଶ ଆସୁଛି, ଯେଉଁ ଇଣ୍ଟେଣ୍ଟ ଆସୁଛି, ୟାକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଗୋଟେ 24 ବର୍ଷର ସରକାର ସାଙ୍ଗରେ ଗୋଟିଏ ସରକାର ଯୋଉଟା କି 12 ମାସ ମଧ୍ୟ କମ୍ପ୍ଲିଟ କରିନି, ତାକୁ କମ୍ପେୟାର କରିବାଟା ଠିକ ହବନି। କିନ୍ତୁ ଆପଣ ଯଦି ସେଇ ପ୍ରୋପୋର୍ସନେଟଲି ଦେଖିବେ ଯେ ମାତ୍ର ଆସିବାର କିଛି ମାସ ମଧ୍ୟରେ ବର୍ତ୍ତମାନର ଯୋଉ ବିଜେପି ସରକାର ଅଛି, ଯୋଉ ପ୍ରକାର ଉତ୍କର୍ଷ ଓଡ଼ିଶା ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା, ବିଭିନ୍ନ ଭ୍ୟାଲ୍ୟୁ ଆଡିସନ ଇଣ୍ଡଷ୍ଟ୍ରି ଏବଂ ବିଭିନ୍ନ କ୍ଷେତ୍ରରେ ଯୋଉଟା କି ପୁଞ୍ଜି କେବଳ ଆସିବା ଗୋଟେ ବଡ କଥା ନୁହେଁ, ପୁଞ୍ଜି ସାଙ୍ଗରେ ଏମ୍ପ୍ଲୟମେଣ୍ଟ ଜେନେରେସନ କରିପାରିବ, ଭ୍ୟାଲ୍ୟୁ ଆଡିସନ କରିପାରିବ, non mineral non metal industry ତାକୁ ମଧ୍ୟ ଫୋକସରେ ରଖିପାରିବ ଏବଂ ଯୋଉ IT, electronics, semiconductor ସେଥିରେ ମଧ୍ୟ ଗୋଟେ ଉଲ୍ଲେଖନୀୟ ଷ୍ଟେପ ନେଇଛନ୍ତି ସରକାର। ତେଣୁ ମୁଁ କହିବି ଯେ ବର୍ତ୍ତମାନର ସରକାର, ଆମେ ନିଶ୍ଚୟ ତାଙ୍କୁ ସାଧୁବାଦ ଦେବା, ଧନ୍ୟବାଦ ଦେବା ଯେ ଖୁବ କମ ଦିନ ଭିତରେ ଏଇ ଗୁଡ଼ିକ ଯୋଉଗୁଡ଼ିକ ପୂର୍ବ ସରକାରରେ ସେଇ ପ୍ରକାରରେ ଆମେ ଦେଖିପାରି ନଥିଲୁ, ତାକୁ ଆମେ ବର୍ତ୍ତମାନ ଦେଖୁଛୁ।
ଶ୍ରୀଯୁକ୍ତ ସାହୁ, ଯୋଉ ଆପଣ ଯାହା କହିଲେ ପୂର୍ବ ସରକାର ସମୟରେ ଦେଖି ପାରୁନଥିଲେ, ବର୍ତ୍ତମାନ ଦେଖୁଛନ୍ତି, ୟା ଭିତରେ ଗୋଟେ କଥା ଆସୁଛି ଯେ ସରକାରୀ ସ୍ତରରେ ମାନସିକତା ଟିକେ ଅଭାବ ରହୁଛି କି, କିଭଳି ଏକ୍ଜିକ୍ୟୁସନ କରାଯିବ, ଯାହାକୁ ନେଇ ଆମେ କହିପାରିବା ଯେ ବର୍ତ୍ତମାନ ସରକାର ଯଦିଓ ତତ୍ପରତା ଦେଖାଇଛନ୍ତି ବିଶେଷ କରି ଶିଳ୍ପାୟନ କ୍ଷେତ୍ରରେ, କିନ୍ତୁ ସରକାରୀ ସ୍ତରରେ ବାବୁମାନଙ୍କ ସ୍ତରରେ ଏହା ଟିକେ ସ୍ଲୋ ହୋଇଯାଉଛି କି ପ୍ରୋସେସ?
ଦେଖନ୍ତୁ, ଯୋଉ ପ୍ରକାରେ ଆମେ ଚାହୁଁଛୁ ସେ ପ୍ରକାରେ ତ ହେଇପାରୁନାହିଁ, କିନ୍ତୁ ଯୋଉ ପ୍ରକାର ଆମର ଯୋଉ ଟାର୍ଗେଟ, ଯୋଉ ଆପଣମାନଙ୍କର ସହଯୋଗ ଏବଂ ଲୋକମାନଙ୍କର ମଧ୍ୟ ଏକ୍ସପେକ୍ଟେସନ, ସେଥିରେ ଯୋଉଠି କମି ରହୁଛି ସେଠି ନିଶ୍ଚୟ ସରକାରଙ୍କର ତତ୍ପରତା ଅଧିକ ମିଳିବା ଦରକାର। ଏବଂ ଯୋଉଥିପାଇଁ ସରକାରୀ ସ୍ତରରେ ସେ ଚିଫ ସେକ୍ରେଟାରୀଙ୍କଠୁ ଆରମ୍ଭ କରି ସ୍ଥାନୀୟ ତହସିଲଦାର ପର୍ଯ୍ୟନ୍ତ ଯୋଉ ପ୍ରକାରରେ କୋଅପରେସନ ଇଣ୍ଡଷ୍ଟ୍ରି ପାଇଁ ଦରକାର, ଲୋକାଲ ସପୋର୍ଟ ଯୋଉ ପ୍ରକାରରେ ଦରକାର, ସେଥିରେ ଆମେ ନିଶ୍ଚୟ ଆହୁରି ତାକୁ ତ୍ୱରାନ୍ୱିତ କରିବା ଦରକାର। ଏବଂ ଆମେ ଯଦି ଗୋଟେ ଗ୍ଲୋବାଲି କମ୍ପିଟିଟିଭ ଜାଗା ହବା ଦରକାର, ତାହେଲେ ଆମର ଆଟିଚ୍ୟୁଡରେ ନିଶ୍ଚୟ ପରିବର୍ତ୍ତନ ଆଣିବା ନିହାତି ଦରକାର। ଆମେ ବର୍ତ୍ତମାନ ଦେଖୁଛୁ ଯେ ଅନେକ ଗୁଡ଼ିଏ କମି ଯୋଉଟା ଥିଲା ସେଗୁଡ଼ିକ ଧୀରେ ଧୀରେ ଦୂର ହବାକୁ ବସିଲାଣି ଏବଂ ଯେହେତୁ ସରକାର ନିଜେ ତତ୍ପର ଅଛନ୍ତି, ଏଇ ଯୋଉ କମି ଗୁଡ଼ିକ ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ଗୋଟେ ନୂଆ ସରକାର ଆସିଛି, ତେଣୁ ତାଙ୍କ ପାଖରେ ଫିଡବ୍ୟାକ୍ ପହଞ୍ଚିବାର ସ୍କୋପ ଏବଂ ଯୋଉ ପ୍ରକାରରେ ଆମେ ଗୋଟେ ପରିସ୍ଥିତି ବଦଳୁଛି, ସେଇ ପରିସ୍ଥିତି ଅନୁସାରେ ଖାପ ଖାଇବା ପାଇଁ କଣ କଣ କରିବା ଦରକାର, ଏଇ ସରକାର ଷ୍ଟେପ ନଉଛନ୍ତି। କିନ୍ତୁ ଆମକୁ ଅନେକ ବାଟ, ଲମ୍ବା ସଫର ଯିବାକୁ ପଡିବ, କାରଣ ଆମେ ବର୍ତ୍ତମାନ ଯୋଉ ଟାର୍ଗେଟ ରଖିଛୁ 2036, ଯେତେବେଳେ ଓଡ଼ିଶା 100 ବର୍ଷ କମ୍ପ୍ଲିଟ କରିବ, ସେତେବେଳେ ଆମେ ଯୋଉ 0.5 ଟ୍ରିଲିୟନ ଇକୋନୋମି, ତାମାନେ ଆମେ ପ୍ରାୟ 12 ବର୍ଷରେ 5 ଗୁଣା ଅଧିକା ଅର୍ଥନୀତିକୁ କିଭଳି ଭାବରେ ଯାଇପାରିବା।
ଏବଂ ଏ ଯୋଉ ଦୌଡ଼ ରହିଛି, ଇକୋନୋମିକର ଦୌଡ଼ ବା 5 ଟ୍ରିଲିୟନ ଇକୋନୋମିକର ଦୌଡ଼ ଏବଂ ବିକଶିତ ଭାରତ ବିକଶିତ ଓଡ଼ିଶାର ଯୋଉ ଲକ୍ଷ୍ୟ ରଖିଛନ୍ତି ସରକାର, ଏ କେତେ ଦୂର ସଫଳ ହୋଇପାରିବ?